ଆଜି ବର୍ଷାଟା ହେଇଛି, ଭୟଙ୍କର ବର୍ଷା, ବର୍ଷାକୁ ଘଡ଼ଘଡ଼ି ପବନ। ଇଏ ଯେଉଁ ଗରମ ହେଉଛି, ଏମିତିଆ ବର୍ଷା ନିହାତି ଦରକାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ସାଙ୍ଗମାନେ, ବର୍ତ୍ତମାନ ସମୟ 6:30 ପାଖାପାଖି ହେବ। ଆଉ ସକାଳୁ ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା କରି ବର୍ତ୍ତମାନ ଆସୁ ଆସୁ ଗୋଟେ ବହିନୀ ବଢ଼ା ହେଇଗଲା। ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ଏମିତି କିଛି ଭ୍ୟୁ ଅଛି। ସକାଳୁ ସକାଳୁ କିନ୍ତୁ ବର୍ଷା ଭୟଙ୍କର ରେଟ୍ରେ ଆସିଲା, କିନ୍ତୁ ବର୍ଷା ଆଉ ହେଲାନି। ସବୁଦିନ ଭଳିଆ ଏମିତି ଖରା ହେଉଛି। ସକାଳୁ ସକାଳୁ ଏମିତି କିଛି ଅଛି। ମୁଁ ବର୍ତ୍ତମାନ ଓମ୍ପି ପାଖରେ ଅଛି। ନଥିଲା, ପାଗ ପୁରା କୋହଲା କରିଥିଲା, ବର୍ତ୍ତମାନ ଖରା ଆସିଗଲାଣି। ଆଉ ବର୍ଷାର ତ ଟୋଟାଲି ପ୍ରଶ୍ନ ହିଁ ନାହିଁ, ଖାଲି ଖରା ହିଁ ଖରା ହେଉଛି। ଆଉ ତାଙ୍କୁ ଛାଡ଼ିକି ଯିବା ବର୍ତ୍ତମାନ, ଲିଙ୍କ ରୋଡ଼ରୁ ବୁଲେଇକି ଛାଡ଼ିକି ଯିବା। ଷ୍ଟାଣ୍ଡରେ ବସିବା, ଦେଖିବା କ'ଣ କେମିତି ବେପାର ହେଉଛି। ଜଳଖିଆ ବି କରିନି, ଗଲାବେଳକୁ ବାଟରେ ଟିକେ ଟିଫିନ୍ କରିଦେଇକି ଯିବା। ସାଙ୍ଗମାନେ, ବର୍ଷା ଆଇଲାଣି ଜୋରସୋର, ଦେଖିଲା ବେଳକୁ ଖରା ବି ଗୋଟେ ଗୋଟେ ଜାଗାରେ ହେଉଛି। ବର୍ଷାଟା ହେଇଯାନ୍ତା ତାହେଲେ ପାଗ ପୁରା କୋହଲା ପଡ଼ିଯାନ୍ତା। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେମିତି ଆଇଲାଣି। 8ଟା 8:30 ପାଖାପାଖି ହେବ, କିନ୍ତୁ ବର୍ଷା ଧରିଛି। ଯଦି ବର୍ଷାଟା ହୁଅନ୍ତା ତାହେଲେ ଯେଉଁ ଖରା ଗରମ ହେଉଛି ଟିକେ ରେଷ୍ଟ ମିଳନ୍ତା। ଆଉ ଏମିତି କିଛି ସାଙ୍ଗମାନେ ଭିଉ ଅଛି। ବର୍ତ୍ତମାନ ମୁଁ ଯାଉଛି ଗୋଟେ ଜାଗାକୁ ପୁରା ବିନା ପିଆଜ ରସୁଣ ଜଳଖିଆ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି ରାସ୍ତା। ଯିବା, ଖାଇକି ଆସିବା। ସାଙ୍ଗମାନେ, ଏବେ ଖିଆପିଆ ହେଇଗଲା, ଆଉ ଯିବା ଏବେ ବେପାର। ସାଙ୍ଗମାନେ, ଖାଇକି ଆସିକି ବସିଛି ଷ୍ଟାଣ୍ଡରେ। ବର୍ଷା ଆସିଲାଣି ଆଉ ଲୋକ ବି ନାହାନ୍ତି। ଦେଖିବା, ଘଣ୍ଟା ଘଣ୍ଟା ବସିବା। ବେପାର ପୁରା ଡାଉନ୍ ଅଛି, ଯଦି ନହେଲେ ଘରୁ। ସାଙ୍ଗମାନେ, ବର୍ତ୍ତମାନ ସମୟ 11:30 ପାଖାପାଖି ହେବ। ଖରା ଟିକେ କମ୍ ଅଛି। ଗୋଟେ ଜାଗାରେ ଖରା ହେଉଛି ତ ଗୋଟେ ଜାଗାରେ ଫେରେ କାଉଁଳ ହେଉଛି, ମାନେ ଏଇ ଟାଇପ୍ର ରହୁଛି। ବର୍ଷା ତ ନାହିଁ। ମୁଁ ଆସିକି ଗୋଟେ ଜାଗାରେ ଛାଇରେ ବସିଛି। ସାଙ୍ଗମାନେ, ଏମିତି ମୋ ପଛରେ ଅଛି କିଛି ଭ୍ୟୁ ଅଛି। ଏମିତି ମାନେ ଅଧା ଜାଗା କ'ଣ କାଉଁଳା ହେଉଛି, ଫେର ଖରା ହେଉଛି, ଏମିତି ହେଉଛି। ଏମିତି କିଛି ଭ୍ୟୁ ଅଛି ସାଙ୍ଗମାନେ। ଆଉ ଗୋଟେ ଜାଗାରେ ମୁଁ ଆସି ବସିଛି, ପାଣି ଫାଣି ପିଇଲି। ବର୍ତ୍ତମାନ ଯିବା ଷ୍ଟାଣ୍ଡକୁ, ଦେଖିବା, ନଚେତ ଘରକୁ ପଳେଇବା। ଖିଆପିଆ କରି 3ଟା ବେଳକୁ ଆସିବା। ପାଗ ଯଦି ଏମିତି ରହିଲା, କାଉଁଳା କାଉଁଳା ରହିଲା, ତାହେଲେ ଭଲ, ଟିକେ ଖରା କମ୍ ରହିବ। ନହେଲେ ଭୟଙ୍କର ଗରମ, ଗୁଳୁଗୁଳି ଗରମ ହେବ। କିନ୍ତୁ ଆଗକୁ ରଜ ଆଉଛି, ବର୍ଷା ପ୍ରାୟ ରଜ ବେଳକୁ ହେଇପାରେ। ସାଙ୍ଗମାନେ, ମୁଁ ବେଳାବେଳି ପଳେଇ ଆସିଥିଲି। ବେପାର ଯାହା ଯେମିତି ହେବା କଥା, ଭଲ ବେପାର ଟିକେ ହେଇଛି। ତାପରେ ଯିବା, ଖାଇ ପିଇକି ରେଷ୍ଟ ନେଇକି 3ଟା ବେଳକୁ ଆସିବା। ଏମିତି କିଛି ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଦୁଇଟା ଟାୟାର ନେଇକି ଗୋପାଳପୁର ବାଲିକୁଦା ଆସୁଛି ଖାଇବାକୁ। ଯିବା ଟାଇମ୍ରେ ମୁଁ ମୋର ରେଗୁଲାର ଭଡ଼ା, ଆଉ ଭଡ଼ା ଆସିଲା, ମନା କରିହେଲାନି। ଦେଖନ୍ତୁ, ମୋ ପଛରେ ଏମିତି କିଛି ଅଛି। ଟାୟାର ନେଇ ବର୍ତ୍ତମାନ ଯାଉଛି ଆଉ ପହଞ୍ଚିବା ପହଞ୍ଚିବା ହେଇଗଲାଣି। ଏମିତି କିଛି ଅଛି। ସେ ଫ୍ଲାଏ ଓଭର ଉପରେ ନ ଯାଇକି ତଳ ପଟେ ଗଲେ ଯେଉଁ ସର୍ଭିସ୍ ରୋଡ଼ ଅଛି, ସେଠି ତାଙ୍କ ଗ୍ୟାରେଜଟା, ସେଠି ତ ଦେଇଦେଲେ ତାଙ୍କ ଗାଡ଼ିରେ ନେଇକି ଯିବେ। ହାଇୱା ଟାୟାର ଦୁଇଟା ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ଦେଖାଯାଉଥିବ ଯେଉଁ ଟାୟାର ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଟାୟାର ଦୁଇଟା ଲୋଡ଼ ହେଇଛି, ଏଇ ହେଉଛି ହାଇୱା ଟାୟାର। ଆଉ ଗୋପାଳପୁର ବାଲିକୁଦା ଆସିଛି, ବର୍ତ୍ତମାନ ପହଞ୍ଚିଗଲାଣି। ଆଉ ତାଙ୍କୁ ଫୋନ୍ କରିଥିଲି, ସେ ବର୍ତ୍ତମାନ ଆସୁଛନ୍ତି। ମୁଁ ଗୋଟେ ଜାଗାରେ ବସିଛି, ଆସିଲେ ନେଇକି ମାଲଟା ଖାଲି କରିଦେଇ ଘରକୁ ଯିବା। 12:30 ପାଖାପାଖି ହେବ। ଆଜି ତ ଖରା କମ୍ ଅଛି ବୋଲି ଏତେ ସମୟ ରହିଗଲା, ନହେଲେ ରହିଯାଇନଥାନ୍ତା। ତ ସାଙ୍ଗମାନେ, ଆସିକି ମୁଁ ଏବେ ପହଞ୍ଚିଗଲି କମ୍ପାନୀ ପାଖରେ, ଆଇଚର କମ୍ପାନୀ ପାଖରେ। ଫୋନ୍ କରିଥିଲି, ସେ କହିଲେ 5 ମିନିଟ୍ ଲାଗିବ। ମୁଁ ବସିଛି ବର୍ତ୍ତମାନ, ସେ ଆସନ୍ତୁ। ଆସିଲେ ମାଲଟା ଯେଉଁ ଟାୟାର ଦୁଇଟା ଦେଇ ବ୍ୟାକ୍ କରିବା ଘରକୁ ଯିବା। ଖିଆପିଆ କରି 3ଟା ବେଳକୁ ବାହାରିକି ଆସିବା। ଏମିତି ଅଛି କମ୍ପାନୀଟା। ସାଙ୍ଗମାନେ, ବର୍ତ୍ତମାନ 3ଟା 10-15 ପାଖାପାଖି ହେବ, ଆସିକି ଷ୍ଟାଣ୍ଡରେ ବସିଛି। ସକାଳେ କିନ୍ତୁ ଖରା ନଥିଲା, ପାଗ ପୁରା କୋହଲା କରିଥିଲା, ଦିନମାନ ବି ଥିଲା। କିନ୍ତୁ ବର୍ତ୍ତମାନ 3ଟା ବାଜିଲାଣି, ଦେଖ ଖରା କେମିତି ହେଉଛି। ଏପଟେ ଦେଖନ୍ତୁ, 3ଟା ବାଜିଲାଣି, ଭୟଙ୍କର ଖରା ହେଉଛି। ସକାଳେ କିନ୍ତୁ ଭଲ ପାଗ କରିଥିଲା। 12ଟା ମୁଁ ଗଲି, 12:30 ପାଖାପାଖି ହେବ ଘରକୁ ଗଲି, ଖାଇବାକୁ ଗଲି, ସେତେବେଳେ ବି ପାଗ ପୁରା କୋହଲା କରିଥିଲା। ବର୍ତ୍ତମାନ 3ଟା ବାଜିଲାଣି, ଦେଖିଲା ବେଳକୁ ଖରା। କ'ଣ କରିବ, ଅଜବ ପ୍ରକାର। ସାଙ୍ଗମାନେ ଦେଖନ୍ତୁ, ଆମ ଆଡ଼େ ବର୍ଷା ଝିପଝିପି ଆରମ୍ଭ ହେଇଗଲାଣି। ଭୟଙ୍କର ରେଟ୍ରେ ଆସିଥିଲା, କିନ୍ତୁ ବର୍ଷା ଝିପଝିପି ପକାଉଛି। ଦେଖିବା କ'ଣ ହେଉଛି, ବର୍ଷା ହେଉଛି ନା ପବନ ଟିକେ ଟିକେ ହେଉଛି। ଆଉ ବର୍ଷା ଏମିତି ଟିକେ ଝିପଝିପି ଝିପଝିପି ହାଲକା ବର୍ଷା ହେଉଛି। ବର୍ଷାଟା କିନ୍ତୁ ଜୋର ଦରକାର। ବର୍ଷା ପକାଇ ଆରମ୍ଭ କଲା, ଦେଖିବା। ମାନେ ଯେଉଁ ରେଟ୍ରେ ବର୍ଷା ଆସିଥିଲା ସେ ରେଟ୍ରେ ହେଲାନି। ଆଉଲେ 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 ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବର୍ଷାଟା ହେବା ନିହାତି ଦରକାର।
ଯେଉଁ ଗରମ ହେଉଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ବର୍ଷା ନିହାତି ଦରକାର। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ହେଉଛି। ଯାହା ହଉ ଆଜି ବର୍ଷାଟା ହେଇଛି। ଭୟଙ୍କର ବର୍ଷା, ବର୍ଷାକୁ ଘଡ଼ଘଡ଼ି ପବନ। ଏ ଯେଉଁ ଗରମ ହେଉଛି, ଏମିତିଆ ବର୍ଷା ନିହାତି ଦରକାର। ଭୟଙ୍କର ବର୍ଷା ହେଉଛି। ମୁଁ ଗାଡ଼ି ଭିତରେ ଷ୍ଟାଣ୍ଡରେ ବସିଛି, ଘରକୁ ବି ଯାଇ ହେଉନି। ଏମିତି ବର୍ଷା ହେଉଛି, ଘରକୁ ଗଲେ ଓଦା ହେଇଯିବ, ନ ଗଲେ ଓଦା ହେବ। ଗାଡ଼ି ଭିତରେ ବସିଛି, ଅଧା ଓଦା ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ସାଂଘାତିକ ବର୍ଷା ହେଲାଣି। ତ ସାଙ୍ଗମାନେ, ଆଜି ଖାଇବା କ'ଣ ହେଇଛି ଦେଖନ୍ତୁ। ଅଣ୍ଡା ତରକାରୀ ଆଉ ଭାତ। ଏଇଟା କେଶରଟା ଟେଷ୍ଟ କରିବା କ'ଣ କେମିତି ଅଛି। ମୋ ବୋଉ ଆଜି ଦେଇଛି ଅଣ୍ଡା ତରକାରୀକୁ ଭାତ। ବଢ଼ିଆ ହେଇଛି। ଟିକେ ଗୋଳେଇକି ରାଗ ଟିକେ ହେଇଯାଇଛି, ଟେଷ୍ଟ କିନ୍ତୁ ମସ୍ତ ଅଛି। ଅଣ୍ଡାଟା ମୋ ବୋଉର ସବୁ ଜିନିଷ ରାଗ, ରାଗ ନହେଲେ ଭଲ ଲାଗିବନି। ଟେଷ୍ଟ କିନ୍ତୁ ନଙ୍ଗା ହେଇଛି। ଭାତ କିନ୍ତୁ ଅଧିକା ଦେଇଦେଇଛି। ଏଇଟା ଅଣ୍ଡା କେଶରଟା। ଏଇଟା ଗୋଟେ ନୂଆ ଆଇଟମ୍ କରୁଛି, ଅଣ୍ଡା ଆମଲେଟ୍ ଟାଇପ୍ର କରିକି ତାକୁ ତରକାରୀରେ ପକାଇ ଦେଇଛି। ଅଣ୍ଡା ଆମଲେଟ୍ଟା ଆମଲେଟ୍ ଭଳିଆ କରିକି ତାକୁ ତରକାରୀରେ ପକାଇକି କରିଛି। ବଢ଼ିଆ ଦେଖନ୍ତୁ, ଏଇଟା ଆମଲେଟ୍ଟା ତାକୁ ତରକାରୀରେ ପକେଇଛି। ଆଉ